ଓଡ଼ିଶାରେ ଅନ୍ତର୍ଜାତୀୟ କ୍ରିକେଟର ସୁରେଶ ରାଇନା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ କପୁରସିଂଠାରେ ଆୟୋଜିତ MGM school of sports O cricket ଉତ୍କର୍ଷତା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ସୁରେଶ ରାଇନା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତାଙ୍କ ସହିତ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଡ଼ିଆ ଖେଳାଳି ପ୍ରଜ୍ଞାନ ଓଝା, ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ଓ ଛତିଶଗଡ଼ ସିନିୟର ରଣଜୀ ଖେଳାଳିଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳାଯାଇଥିଲା।
फर्स्ट ऑफ ऑल सर, मुबारक हो MGM sport को और आपके चीफ मिनिस्टर साहब पटनायक सर, और बच्चों के लिए बहुत अच्छा स्पोर्ट्स ऑफ एक्सीलेंस बन रहा है, cricket of excellence. I think ये बच्चों के लिए बहुत अच्छा होगा। और यहाँ पर जो ज़मीन मिला MGM sports को, मुझे लगता है आने वाले टाइम के लिए क्रिकेट के लिए बहुत अच्छा है। Not even मैं, मुझे लगता है कि वुमेंस टीम के लिए भी बहुत अच्छा होगा, क्योंकि अभी वुमेंस IPL भी आ रहा है, आपने देखा होगा कल ऑक्शन हुआ वो, तो बड़ा अच्छा। मुझे बहुत मुबारकबाद सर को जो इतना अच्छा इनिशिएटिव लिया, तो बहुत बहुत शुभकामनाएं सर को।
ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଖାଲି କ୍ରିକେଟ ପାଇଁ ନୁହଁ। ଯେତେ ମାନେ ମୁଁ ଓଡ଼ିଶାର ସ୍ପୋର୍ଟସ କଲଚରଟାକୁ ଶୁଣିଲି, ଦେଖିବାକୁ ପାଇଲି, ମୋତେ ଲାଗିଲା କି ବହୁତ ଭଲ ହେଲା ଏଇଟା। ଆଉ ତାପରେ ଆମର ଯେଉଁ ହକି ୱାର୍ଲଡ କପ୍ ହେଇଥିଲା ଏବେ, ତା ସହିତ ପୁଣି ଏବେ ଯେଉଁ ଏଇଟା ତିଆରି ହେଇଛି, ମୋତେ ଲାଗୁଛି ସ୍ପୋର୍ଟସ ପାଇଁକି ବହୁତ ବଢ଼ିଆ।
ଆମେ ଆମର ନିର୍ବାଚନ ମଣ୍ଡଳୀରେ ନେଇ ଆଣି ଥୋଇବାର ସୁଯୋଗ ପାଇଛୁ ଏବଂ ଏ ସୁଯୋଗ ଖାଲି କ୍ରିକେଟ ପାଇଁ ନୁହେଁ, ଅନ୍ୟାନ୍ୟ ସ୍ପୋର୍ଟସ ପାଇଁ ଆଗାମୀ ଦିନରେ ହେବା ପାଇଁ ଯାଉଛି। ତେଣୁ ଏହାର ଭରପୁର ଫାଇଦା ଲୋକାଲ ମାନେ ନେବେ। Those are talented, they will get the best of opportunity, best of state of the art facilities here.